ହେ ଭାଇନା, ଆଉ ତମ ମୁହଁ ଫୁହଁ ଧୋଇନା ନା କଣ କି ମୁହଁ ଶୁଖି ଯାଇଛି?
ତେମେ ଧୋଇ ମ।
ମୁଁ ଧୋଇନି। ଆଜି କାହିଁକି ଶୁକୁଟାଟା ଜଣା ପଡୁଛ, କଣ ଖାଇନ କିଛି କି? ଖାଇଛ ନା ଖାଇନ?
ହଁ।
ଖାଇଛ ତ? ପୁରୀ ଡାଲମା ହେଇଥିଲା, ବାଢି ଦେଇଥିବ। ଆଉ ଝାଡ଼ା ଝପଟ ବସିକି ଆଇଛ ତ?
ହଁ, ସବୁ।
ଆଜି ଜାଣିଛ କଣ?
କଣ କହୁନ?
ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ନାଇଁ ମ।
ହଁ, ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ତେମେ ତ ଖାଲି ହଁ ହଁ ଆଉ।
ଆଉ ନାଇଁ, ଆଉ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ମୁଁ ଆଣିବି, ଆଉ ହଁ ହଁ ହେବି ନା କାଁ କାଁ ହେବି?
ହଁ।
ହେଇଠି ତମେ ଆସିଲା, ଆଉ ସେ ବ୍ରାହ୍ମଣ ମାନେ ସବୁ ଗଲେ କୁଆଡେ?
ଏ ଆସିବେ, ସାଧପତ୍ର ପକେଇକି ଆସୁଥିବେ ଆଉ।
ସେ ତାହେଲେ ଶ୍ରାଦ୍ଧ ପତ୍ର ପକେଇ ଆସୁଛନ୍ତି ସିଆଡେ।
ହଁ।
ଡାକିବା ନା ଆମେ ଟିକେ ଆଗକୁ ଯିବା, ତାପରେ ଡାକିବା?
ହଁ, ଡାକ ଡାକ।
ଡାକିବା ନାଇଁ, ତମେ ଆଗ ଡାକ ତାହେଲେ।
ହଁ। ଏ ଚିପରି ଭାଇନା, ଓ ନନ୍ଦ ଭାଇନା, ଇଆଡ଼େ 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 ଇଆଡ଼େ।
ଆଉ ତମର କଣ ବାଇଆ ହେଇଯାଇଛ କିଏ? ବାଇଆ ହେଇଯାଇଛ ନା କଣ? ବାଇଆ ତମ ହାତ ତ କେମ୍ପା, ଆଉ କରିବ କଣ? ଏଇଠି ଆସିବା ଯେ ରାମଚନ୍ଦ୍ର ଅଭିଷେକ ହଉଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା। ଦେଖୁଛ କେତେ ଲୋକ ଗହଳି ତ? ସବୁ ଲୋକ ଭୋଜି ଭାତ ଖାଇକି ଫେରିକି ବସିଛନ୍ତି ଏଠି। ଆମେ ଫେରି ଯିବା ନା ନାଇଁ? ଯିବା ତ? ଆଉ ମୁଁ ଯାଉଛି ପୁରୋହିତ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା। ଭାରିଜା ନାମ ଗେଲି ଯାଏ ବଜାର ବୁଲି। ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ। ହୀନ କରମ ମୋର ଭୁଲେ ମୁଁ। ଟିକେ ଖାଇବାକୁ ଧାଏଁ ଦୂରକୁ। ମୁଁ ଯାଉଛି ପୁରୋହିତ। ଆରେ ଶୁକୁଟା ଭାଇନା, ଆଉ ତମେ ତ ଆସିଲ, ସେ ଶଳା ବୁଢା ଗଲା କୁଆଡେ? ଶ୍ରାଦ୍ଧ ପତ୍ର ପକେଇ ଆସୁଛି। ଆଉ ତାହେଲେ ତମେ ପକେଇ ଡାକ ଟିକେ ତାକୁ, ଡାକ ତାକୁ, ଡାକ ଜଲ୍ଦି।
ଏ।
No, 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 no.
କକେଇ, ତମର ଗଳି ପଇଲା ନାଇଁ, ତମେ ଗଳି ପଇଲ।
ଉଠେଇ ପକା ପକା। ଶଳା ପେଲୁଛ ନା ଆଶୀର୍ବାଦ କରୁଛ କି ରେ ଶଳେ?
କକେଇ, କକେଇ, ଏଇଠି ତମକୁ କଲୁ।
ଓ। ହଁ, ଜୁହାର ହେଇଥା। ଆୟୁଷ୍ମାନ ହବ, କାଛୁ କୁଣ୍ଡିଆ ହବ। ହଁ, ଏ ଶଳା ଆଜି ବୁଧବାର, ତାକୁ ଘଣ୍ଟେ ବଜେଇ ଦଉଛି କି ରେ ଶଳା? ଆଜି ଓ ସରି, ରବିବାରଟାରେ ଶଳା ଘଣ୍ଟ ବଜେଇ ଦଉଛି। ଓଲୋ ଓରେ, ଆସ୍ତେ ଆସ୍ତେ। ଆୟୁଷ ମଙ୍ଗଳ ହବ, କାଛୁ କୁଣ୍ଡିଆ ହବ, କୁଣ୍ଡେଇ କୁଣ୍ଡେଇ ମରିବୁ ଶଳା ଶଳା ବୁଢାଟା।
ଆରେ କକେଇ, ଆଉ ଭଲ ଆଶୀର୍ବାଦ ଦଉଛ।
ଆରେ ପିଲେ, କଣ ଟିକେ ଜୁହାର ଡାକିଲ?
ଆଉ ପାନ ଖାଇକି ଆଇଛ ଟିକେ।
ଏ ଶଳା ଠାକୁର ଗୋଟେ ମିଛଟା ଏମିତି। ଆରେ ପିଲେ, କାହିଁକି ରେ ଡାକିଲ?
ତମେ ଡାକିଲେ କି?
ଓଇ।
ଏଇଠି ଭାଇନା, ତମେ ଟିକେ ଅଜାଙ୍କୁ କୁହ ଭଲ କି ତମ ଅଜାଙ୍କୁ।
ଓ
ଏ କକେଇ, ତମେ କଣ ଜାଣିନ ଆଜି ରାମଚନ୍ଦ୍ରଙ୍କର
ଓ, କଣ ମ?
ତା ପାଖକୁ ଆସିକି କୁହ କକେଇ।
ଅଭିଷେକ?
ଏ ଶଳା କେତେଟା ଖାସ ଲାଗିରେ ହକ।
ଆଜି ରାମଚନ୍ଦ୍ରଙ୍କର ଅଭିଷେକ।
କଣ କଣ?
ଆଜି ଅଯୋଧ୍ୟାରେ ରାଜା ହଉଛନ୍ତି।
ଶଳା ଘୋଡ଼ା ବାଡେ ଏପଟେ ପୁରେଇବି, ସେପଟେ ବାହାରିବ। କହିଲା ରାମଚନ୍ଦ୍ର ଅଭିଷେକ। ଶଳା ରାମଚନ୍ଦ୍ର 14 ବର୍ଷ ନା ବନବାସ ଯାଇଛନ୍ତି ନା ଅଭିଷେକ? ଶଳାକୁ ବାଉଁଲିଆ ବଜେଇବି ଯେ।
ଓ ଭାଇ, ତମେ ତ ଖାଲି ବଜେଇବ ଆଉ ଆଉ ସିଏ କଣ ଜାଣିନି ବୋଲିକି ମନକୁ ପାରିବ ନାହିଁ?
ଓ ଆଉ ସେ ଟୋକାଟା।
କାଲି କହିଲଣି ଆଜି ତାଙ୍କର ଅଭିଷେକ।
ଆଜ୍ଞା। ଓହୋ, ଆଉ କଣ ଖାଇବାକୁ ଦେବେ?
ଏଇଠି କକେଇ,
ହଁ ହଁ।
ଓ।
ଦାନ ଦକ୍ଷିଣା ଯାହା ଖାଇବ ଖାଇବ, ଶେଷକୁ ଲାଷ୍ଟ ଗଣ୍ଠିଲି କରି ତମ ଭାର୍ଯ୍ୟାକୁ ଆଣିକି ଆସିବ।
ହଁ। ହଁ। ଦକ୍ଷିଣା କେତେ ନେବେ? ଆଉ ଭଲ ମନ୍ଦ କଣ କରିଛନ୍ତି କି?
ହଁ, ଅଛି ଯେ ବାଟ ଜଳଖିଆ ସବୁ ଅଛି।
ହଁ। ଆଉ ବାଟ ଲେଖା କଣ ଦେବେ କହିଲ?
ଏଇଠି ବାଟ ଜଳଖିଆ ଦେବେ ଯେ, ଆମେ ତାହେଲେ ଆଗକୁ ଟିକେ ଯିବା।
ହଁ, ଆସୁନ, ପଛରେ ଅଛ।
ଯିବା ତାହେଲେ।
ହଁ।
ଏ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା,
ବାଟ ଜଳଖିଆ ପାଇଁ
ମୁଢି ମୁଆଁ ଗଜା।
ତ ହେଇକି ଖାଇବ ପଡିଛି ବାର ମାସ, ଆସ ଦେଖି ଯିବା ହୋ ଭାଇନା।
ସେଟା ରାମଚନ୍ଦ୍ର ଅଭିଷେକ ହେବେ, କେତେ ଭୋଜି ଭାତ ହେଇଥିବ, କେତେ ଦାନ ଦକ୍ଷିଣା ମିଳୁଥିବ।
ହଁ, ଚାଲ
ଆମେ ଯଦି ବିଳମ୍ବ କରିବା ସେଟା ସବୁ ସରିଯିବ, ଆଉ କିଛି ପାଇବ।
ଚାଲ, ମୋ ପେଟ ଜଳିଲାଣି, ପେଟ ଦୌଡ଼ିଲାଣି।
ହଁ, ଚାଲ ଯିବା।
ହଁ, ଚାଲ।